କ'ଣ ଆମ ଭଦ୍ରକର ଏଇଟା ଗଣପର୍ବ ଭାବେ ପାଳିତ ହେଉଛି ଏବଂ ଶ୍ରୀରାମ ନବମୀ ଏକ ମହୋତ୍ସବର ଦର୍ଜା ନେଇଛି, ମର୍ଯ୍ୟାଦା ନେଇଛି, ଯେ କି ଭଦ୍ରକରେ ଯେ କି ଲକ୍ଷ ଲକ୍ଷ ଲୋକ ଏଥର ସମାଗମ ହୁଅନ୍ତି। ଆମର 7 ଦିନ ଧରି ଯଜ୍ଞ ହୁଏ ଏବଂ ଆମମାନଙ୍କର ମେଢ଼ ଯାଇ ପହଞ୍ଚିଲା ପରେ କଚେରୀ ଛକରେ ଗାନ୍ଧୀ ପଡ଼ିଆ ଆଡ଼ୁ ଭଦ୍ରକ ଜିଲ୍ଲାର ଯେତେ ମେଢ଼ ଆସି ପହଞ୍ଚିଲା ପରେ ଆମର ଶୋଭାଯାତ୍ରା ଆରମ୍ଭ ହୁଏ ଏବଂ ସେ କାଲି ସକାଳ।